ଲକ୍ଷ୍ମୀ ବସ୍ କି ମୋ ବସ୍। ଚାଲ, କୁସୁମ ଘରକୁ ପହଞ୍ଚି ସାରେ, ଦେନ୍ ତାପରେ। ତ ଆମେ ଏବେ ବର୍ତ୍ତମାନ ମୁଁ ଯାଉଛି PhD ପଡ଼ିଆ। ବସ୍ରେ ଅଲରେଡ଼ି ବସିଗଲେଣି। ମା ଲକ୍ଷ୍ମୀ ବସ୍ କି ମୋ ବସ୍ ଅଛନ୍ ଡିପାର୍ଟମେଣ୍ଟରେ। ତ ମୁଁ ତ ଯେଉଁ ଟେନସନ୍, ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନି, ଏତେ ପାଗଳି ଭଳିଆ ଦେଖାଯାଉଛି। ତ ଏବେ ବର୍ତ୍ତମାନ ଯାଉଛି କୁସୁମ ପାଖକୁ, PhD ପଡ଼ିଆରେ ଓହ୍ଲେଇବା। ତ ଠିକ୍ ଅଛି, ଚାଲ ଯିବା। ତ ବସ୍ରୁ ଓହ୍ଲେଇକି ଏବେ ପୁଣି ଚାଲି ଚାଲି ଯିବା PhD ପଡ଼ିଆ।
ଖାଲି ଗଲେ କି ଖାଲି ଡଷ୍ଟ।
A few moments later.
ତ PhD ପଡ଼ିଆକୁ ଫାଇନାଲି ପହଞ୍ଚିଗଲି। ଆଉ ସେମାନେ ତ ବୁଲାବୁଲି କରିବା ପାଇଁ ପଳେଇଗଲେ, ମୁଁ ଏଠି ବସିଛି। ତ ଆପଣମାନଙ୍କୁ ଦେଖାଉଛି PhD ପଡ଼ିଆ ଲୋକ ମହୋତ୍ସବ। ଲୋକ ମହୋତ୍ସବ ତ ନୁହେଁ ଆମର, ହଁ, ଲୋକ ମହୋତ୍ସବ ତ ଅଛି। ତ ଠିକ୍ ଅଛି, ଆପଣମାନଙ୍କୁ ଦେଖାଉଛି। ତ ସେଇଠି ଲୋକ ମହୋତ୍ସବ, ସେଇଠି ଷ୍ଟେଜଟା, ସେଇଠି ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ 5:30କୁ। ଏଠି ସବୁ ଚେୟାର ପଡ଼ିଛି ଆଉ ବସିବା ପାଇଁ, ଆଉ ସବୁ ଷ୍ଟଲ୍ ବଗେରା ସବୁ ସବୁଆଡ଼େ ଦେଇଛନ୍ତି, ସବୁ ପ୍ରକାର ଷ୍ଟଲ୍। ଏ ସାଇଡ଼୍ରେ ବି ସବୁ ଷ୍ଟଲ୍ ହେରିକା ଆଉ ଖାଇବାର ଦେଇଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଆପଣମାନେ ତ ଦେଖିଲେ, ଆଉ ମୁଁ ବି ତ ଦୋକାନ ବୁଲାବୁଲି କରିନି, ଏମିତି ବସିଛି, ପୁରା ଥକି ଯାଇଛି। ଏକରେ ହଷ୍ଟେଲରେ ଯେଉଁ ଟେନସନ୍, ମୋତେ ବିରକ୍ତି ଲାଗିଗଲା ସେ ଲୋକାଲ୍ ଗାର୍ଡ଼ିଆନ୍ ପାଇଁ। ଆକୁ କଲ୍ କର, ତାକୁ କଲ୍ କର, ତାକୁ କଲ୍ କର, ମୁଁ ବିରକ୍ତି ହେଇଗଲିଣି। ଆଉ ଏମିତିରେ ବି ଟିକେ ଭଲ ନାହିଁ। ହଷ୍ଟେଲରୁ ବି ତ ବାହାରିଲି ବେଳେ ମୁଁ ବ୍ଲଗ୍ ଫ୍ଲଗ୍ କରିପାରିଲିନି, ତ ସେଥିପାଇଁ ସରି। ଏକାଥରେ ଆସିକି ଡାଇରେକ୍ଟ ବସ୍ରେ ବସିଲି। ଆଉ ଏବେ ତ କ'ଣ ଦେଖାଯାଉ ପ୍ରୋଗ୍ରାମ୍ କେତେବେଳେ କୁସୁମଙ୍କର ପ୍ରୋଗ୍ରାମ୍ ଅଛି। ତାଙ୍କ ପ୍ରୋଗ୍ରାମ୍ ସରିଲା ପରେ ଦେନ୍ ଆମେ ତାଙ୍କ ଘରକୁ ଯିବୁ। ତ ଠିକ୍ ଅଛି, ମୋ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
One hour later.
ତ ଆମେ ଏବେ ବାହାରି ଯିବା, କୁସୁମ ଘରକୁ ଯିବା। ଆଉ PhD ପଡ଼ିଆରୁ ବାହାରି ଆସିଲୁଣି।
ମିଠା ପାଣିର କେଞ୍ଚୁଅ, ମଗର ଆଦି। କେତେ ପାଣିଆ ପକ୍ଷୀ।
ସେମାନେ କୁଆଡ଼େ ଅଛନ୍ତି?
ସେମାନେ ସେଇପଟୁ ଆସୁଥିଲେ।
କୁଆଡ଼େ ଯାଇଥିଲେ କି?
ସେ ମଞ୍ଚୁରିଆନ ଖାଇ। ଆସ, ଏଇପଟକୁ ଆସ।
ଛାଡ଼ି କେତେ ଦୂର ବହୁତ ପ୍ରକାର ପକ୍ଷୀ, ଲାଲଗୁଡ଼ି ବତକ।
ଶୁଣ। ସେଇଠି ପୋଲିସ ମ୍ୟାମ୍ ମାନେ ବସିଥିଲେ ନା, ହେଲା। ତ ମୁଁ ଯେତେବେଳେ ଲଗେଜ୍ ନେଇକି ଗଲି, ମୋତେ କ'ଣ କୁଆଡ଼େ ଗଲା, ମୋତେ ଲଗେଜ୍, ମୋତେ କହୁଛନ୍ତି, ଆଉ ଝିଅ ବମ୍ ଫମ୍ ନେଇ ଆସିଲ ତ? ହସିଦେଲେ।
ତ ସାଙ୍ଗମାନେ, ଏଇଠି ଆମକୁ ଅଟୋ ବି ମିଳିଗଲାଣି ଆଉ ଆମେ ଅଟୋ ବି ଏବେ ପାଇଗଲୁ। ତ ବହୁତ ରାତି ବି ହେଇଗଲାଣି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା କୁସୁମ ଘରକୁ।
ତ ପହଞ୍ଚିଗଲି। ତ ଠିକ୍ ଅଛି, ଚାଲ କୁସୁମ ଘରକୁ ପହଞ୍ଚି ସାରେ, ଦେନ୍ ତାପରେ ଦେଖାଯିବ। ଏଇଟା ତାଙ୍କ ଘରକୁ ପହଞ୍ଚିଗଲି।
ତ ସାଙ୍ଗମାନେ, ଫାଇନାଲି କୁସୁମ ଘରକୁ ପହଞ୍ଚିଗଲୁ ଆଉ ଏଇଠି ମୁଁ ବସିଯାଇଛି। ତ ଠିକ୍ ଅଛି, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ତାପରେ କିଛି ଟାଇମ୍ ପରେ ଆସୁଛି।
One hour later.
ତ ସାଙ୍ଗମାନେ, ବହୁତ ଲେଟ୍ ବି ହେଇଗଲାଣି। ତ ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ଖାଇଯିବା, ପୁଣି ବାହାରି ଯିବା। ତ ସାଙ୍ଗମାନେ, ବସ୍ରେ ଫାଇନାଲି ମୁଁ ବସିଗଲି। ବସ୍ ବି ଆସି ପହଞ୍ଚିଗଲା। ତ ଏଠି ସମସ୍ତେ ବି ପ୍ରାୟ ବସି ଯାଇଛନ୍ତି। ତ ଠିକ୍ ଅଛି, ଚାଲ ଯିବା।
ତ ଠିକ୍ ଅଛି, ଦେଖାଯାଉ, ଭଗବାନଙ୍କ ଦୟାରୁ ଭଲରେ ଭଲରେ ଘରକୁ ପହଞ୍ଚିଯାଏ। ଆଉ ବହୁତ ବହୁତ ଧନ୍ୟବାଦ କି କୁସୁମ ଆଉ ସ୍ନେହା ମୋ ପାଇଁ ପୁରା ମାନେ ବସ୍ରେ ଛାଡ଼ିବା ପର୍ଯ୍ୟନ୍ତ ବି ମୋ ସହିତ ରହିଲେ। ବହୁତ ହିଁ ଭଲ ଲାଗିଲା। ବାସ୍ ଏମିତି ହିଁ ସାଙ୍ଗ ଦରକାର, ଯିଏକି ଦୁଃଖ ଟାଇମ୍ରେ ସାଥ ଦେଉଥିବ, ସୁଖ ଟାଇମ୍ରେ ବି ସାଥ ଦେଉଥିବ। ନୁହେଁ କି ଏମିତି ବି କିଛି ସାଙ୍ଗ ଅଛନ୍ତି ଯେଉଁମାନେ କି ଓନ୍ଲି ସୁଖ ଟାଇମ୍ରେ ହଁ ବାସ୍। ଆଜିକାଲି ତ ଦୁନିଆରେ ପଇସାର ମତଲବ। ତ ନାଇଁ, କୁସୁମ, ସ୍ନେହା ସେମାନେ ବହୁତ ହିଁ ଭଲ। ଆଉ ହଷ୍ଟେଲରେ ବି ମୋତେ ବହୁତ ଭଲ ଭଲ ସାଙ୍ଗ ମିଳିଛନ୍ତି, କଲେଜରେ ବି ମୋତେ ବହୁତ ଭଲ ସାଙ୍ଗ ମିଳିଛନ୍ତି। ତ ଦେଖାଯାଉ ମୁଁ ତାଙ୍କ ପାଇଁ କ'ଣ କରୁଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆପଣମାନଙ୍କୁ ମୁଁ ପୁରା ଘରକୁ ପହଞ୍ଚିବା ତକ୍ ଦେଖେଇବି।
The next day.
ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ବି ହେଇଗଲାଣି, ଆସିକି 6ଟା ବାଜିଲାଣି। ଆଉ ମୁଁ ତ ପୁରା ରାତି ସାରା ଶୋଇପଡ଼ିଛି ଥକାରେ। ଏମିତିରେ ବି କାଲି ଦିନ ବେଳେ ଟୋଟାଲି ଶୋଇନଥିଲି କଲେଜରୁ ଆସିକି, ଆଉ ରେଷ୍ଟ ବି ନେଇପାରିଲିନି। ଡାଇରେକ୍ଟ ଆସିକି ପୁରା ଶୋଇପଡ଼ିଛି ରାତି ଯାକ। ତ ସକାଳ ବି ହେଇଗଲାଣି, କିନ୍ତୁ କେତେ କୁହୁଡ଼ି ଜଣା ହିଁ ପଡ଼ୁନି। ଏବେ ଜଷ୍ଟ କ୍ରସ୍ କଲି ବମ୍ବେ ଛକ। ମୁଁ ତ ଘରକୁ ପହଞ୍ଚି ସାରିଲିଣି ବୋଧେ। ବ୍ରସ୍ କରି ଫ୍ରେଶ୍ ହେଇକି ଖାଇ ଖୁଆକି ଶୋଇବି। ଏପର୍ଯ୍ୟନ୍ତ ବି ମୋ ନିଦ କମ୍ପ୍ଲିଟ୍ ହେଇନି, ଏତେ ନିଦ ଲାଗୁଛି। ତ ଠିକ୍ ଅଛି, ଚାଲ ଯିବା, ଦେଖିବା ଆଉ 30 କି 45 ମିନିଟ୍ ଭିତରେ ସାୟଦ ପହଞ୍ଚିଯିବା। ତ ପୁଣି ବାପା ଆସୁଛନ୍ତି ନେବା ପାଇଁ। ତ ଆପଣମାନଙ୍କୁ ଦେଖୁଛି କେତେ ସାରା କୁହୁଡ଼ି, ଯାହା ମାନେ ଟୋଟାଲି ଜଣା ହିଁ ପଡ଼ୁନି।
ତ ଦେଖନ୍ତୁ, ସେପଟେ କେତେ କୁହୁଡ଼ି, ଟୋଟାଲି ଜଣା ହିଁ ପଡ଼ୁନି, ମାନେ ଏପର୍ଯ୍ୟନ୍ତରୁ ବି ଛାଡ଼ିନି।
A few moments later.
ତ ସାଙ୍ଗମାନେ, ମୁଁ ଫାଇନାଲି ବସଷ୍ଟାଣ୍ଡକୁ ପହଞ୍ଚିଗଲି। ଆଉ ଏଠି ମୋତେ ବାପା ଅଲରେଡ଼ି ନେବା ପାଇଁ ପଳେଇ ଆସିଲେ। ଆଉ ଥଣ୍ଡା ବି ବହୁତ ଜୋର ଲାଗୁଥିଲା, ସେଥିପାଇଁ କହିଲେ ହେଲମେଟ୍ ବି ଲଗେଇ ଦିଅ। ତ ଆମେ ଗଲୁ ଆଉ ବାବାଙ୍କୁ ମୁଁ କହୁଛି, ଚାଲ ଟିକେ ମିଠା ନେଇଯିବା। ତ ପୁଣି ଗଲୁ ମିଠା ଦୋକାନରେ। ଏଠି ବାପାଙ୍କ ସହ ମିଠା ନେଇ ସାରିକି ପୁଣି ଘରକୁ ବାହାରି ଗଲି।
ତ ସାଙ୍ଗମାନେ, ଫାଇନାଲି ଘରକୁ ପହଞ୍ଚିଗଲି ଆଉ ଏବେ ଟିକେ ରେଷ୍ଟ ନେଇଯିବା। ତ ଠିକ୍ ଅଛି, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।